Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ମୁଁ କହିଛି ଆପଣଙ୍କୁ, ସବୁବେଳେ ମୁଁ ଅଥେଣ୍ଟିକ୍ ଆଉ ଜେନ୍ୟୁନ୍, ପୁରା ପ୍ରାମାଣିକ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କୁ ପ୍ରୋଭାଇଡ଼ କରେ। ଯଦି ଏଇଭଳି ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ଆଉଟସୋର୍ସିଂର ଯାହା ବି ଅପଡ଼େଟ୍ ଅଛି ଯଦି ସବୁବେଳେ ଆପଣ ପାଇବାକୁ ଚାହୁଁଛନ୍ତି, ଯେଉଁ ଆଉଟସୋର୍ଶିଂ କର୍ମଚାରୀ ଆପଣମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ମୁଁ ସବୁବେଳେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ମୁଁ କହିଥିଲି, ଗତକାଲି ବି ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି କି ବଲାଙ୍ଗୀରରେ ଯାହାକି ଆଲୋଚନା ହେଇଥିଲା। ଏଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୂର୍ବରୁ ବି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଛି। ଏଠି ଆପଣଙ୍କର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ଏଠି ଆପଣ ଦେଖିପାରୁଥିବେ ଆଉଟସୋର୍ସିଂର ଯେଉଁ ଦାବିପତ୍ର ପ୍ରଦାନ କରାହେଇଛି। ତା ସହିତ ଏଠି କନକ ବର୍ଦ୍ଧନ ସିଂ, ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଇଏ ସବୁ ବଲାଙ୍ଗୀରର ଯେତେ ସବୁ ଆଉଟସୋର୍ଶିଂ କର୍ମଚାରୀ ଅଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିଥିଲେ। ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଭାବରେ ଦେଖିବେ, ଯାହା ବି ଆଲୋଚନା ହେଇଛି ମୁଁ ଆପଣଙ୍କୁ ଜଣେଇବି। ମଝିରୁ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଦେଖନ୍ତୁ, ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଷ୍ଟ୍ରାଇକ୍ ପରେ ଯେଉଁ କମିଟି ଗଠନ କରାଯିବା ପାଇଁ ଯେଉଁ କୁହାଯାଇଥିଲା କି ଦାବିପତ୍ର ପ୍ରଦାନ କରାହେଲା, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହ ଯାହା ଆଲୋଚନା ହେଲା ମୁଁ ଆପଣଙ୍କୁ ଜଣାଇବି। ଇଏ ଯେଉଁ ରହିଛି ଆଜିର ପେପର ଆର୍ଟିକଲ, ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଉଟସୋର୍ଶିଂ କର୍ମଚାରୀ। ଏଠି ଆପଣ ଦେଖିପାରୁଥିବେ କି ବଲାଙ୍ଗୀର 25/4 ଇଏ ପେପର ଆର୍ଟିକଲ। ସବୁବେଳେ ଅଥେଣ୍ଟିକ୍ ନ୍ୟୁଜ୍ ଯଦି ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ସ୍ଥାନୀୟ ସରକାରୀ ଅତିଥି ଭବନ ସର୍କିଟ୍ ହାଉସ୍ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ସରକାରୀ ଆଉଟସୋର୍ଶିଂ କର୍ମଚାରୀ ମହାସଂଘ ବଲାଙ୍ଗୀର ଜିଲ୍ଲା ଶାଖା ପକ୍ଷରୁ ଦାବିପତ୍ର ପ୍ରଦାନ ଓ ଫୁଲଚାରା ପ୍ରଦାନ କରାଯାଇଛି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ବିଷୟରେ ସୂଚିତ କରି ଖୁବ୍ ଶୀଘ୍ର ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ନିବେଦନ କରାଯାଇଛି। ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ପାଇଁ ଆଗରୁ ବି କୁହାଯାଇଥିଲା, ତାକୁ ଯାହାକି ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲେ କି ଭୁବନେଶ୍ୱରରେ ଯେତେ ସବୁ କର୍ମୀ ଥିଲେ, ସେମାନେ ଯାଇଥିଲେ ସଚିବାଳୟ, ଯାହାକି ସେଠି ଆଲୋଚନା ହେଇଥିଲା। ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ଯାହାକି ଖୁବ୍ ଶୀଘ୍ର ହେବ ବୋଲିକି ବି ସେମାନେ ବି ଜଣାଇଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଉପସ୍ଥିତ ଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ଆପଣଙ୍କର ସୂଚନା ପ୍ରଯୁକ୍ତି ବିଦ୍ୟାର ବିଭାଗ ମନ୍ତ୍ରୀ ଯିଏକି ମୁକେଶ ମହାଲିଙ୍ଗ, ସିଏ ବି ଉପସ୍ଥିତ ଥିଲେ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ଉପସ୍ଥିତ ଥିଲେ। ଦଶନ୍ଧି ଧରି ବିଭିନ୍ନ ସରକାରୀ ଅଫିସରେ କାର୍ଯ୍ୟରତ ରାଜ୍ୟର ହଜାର ହଜାର ଠିକା କର୍ମଚାରୀ, ପାଖାପାଖି ହେଇଯିବ 70,000 ଠିକା କର୍ମଚାରୀ, ଯେଉଁମାନେ 10ରୁ ପାଖାପାଖି ହେଇଯିବ 12 ଘଣ୍ଟା କାମ କରୁଛନ୍ତି, ସରକାରଙ୍କର ଯେତେ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି, ଅନେକ ରହିଛନ୍ତି ବୋଲି ଜଣାଇ ଦିଆଯାଇଛି। ପ୍ରକାଶଯୋଗ୍ୟ ଯେ ଗଲା ମାସରେ ରାଜ୍ୟ ସଂଘର ଆହ୍ୱାନରେ 10 ଦିନ ବ୍ୟାପୀ ଆନ୍ଦୋଳନ ପରେ ନେତୃତ୍ୱଙ୍କୁ ଡାକି ମୁଖ୍ୟମନ୍ତ୍ରୀ ନିଜ ପ୍ରକୋଷ୍ଠରେ ଆଇନ ମନ୍ତ୍ରୀ ଯେଉଁ ଆପଣଙ୍କର ହରିଚନ୍ଦନ ସାର୍ ଅଛନ୍ତି, ଉପସ୍ଥିତିରେ ଆଲୋଚନା ହୋଇଥିଲା। ଶୀଘ୍ର ଆନ୍ତଃମନ୍ତ୍ରିମଣ୍ଡଳ କମିଟି ଗଠନ ପୂର୍ବକ ଏ ସମସ୍ୟାକୁ ସମାଧାନ କରିବେ ବୋଲିକି ବି କୁହାଯାଇଥିଲା, ଯାହାକି ଲୋୟର ପିଏମ୍ଜିରେ ଆସିକି ସେ ସିଧାସଳଖ ଭାବରେ କଥା ହେଇଥିଲେ। ଏହି ଆଲୋଚନା ପରେ ରାଜ୍ୟ ସାରା ସମସ୍ତ ଠିକା କର୍ମଚାରୀ ଭିତରେ ଆଶା ଓ ଉତ୍କଣ୍ଠା ପରିଲକ୍ଷିତ ହୋଇଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିଛନ୍ତି। ଯାହା ବି ସିଏ ଆପଣଙ୍କର ଯଦି କହିବା, ଆଇନ ମନ୍ତ୍ରୀ ଆସିକି ଲୋୟର ପିଏମ୍ଜିରେ ଯାହା କହିଥିଲେ, ଏଠି ଆପଣ ଦେଖିପାରୁଥିବେ, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ବଲାଙ୍ଗୀରର ଯେଉଁ ଆଉଟସୋର୍ଶିଂ ଷ୍ଟାଫ୍ ଅଛନ୍ତି। ଗତକାଲି ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ବଲାଙ୍ଗୀର ଆସିଥିବା ମୁଖ୍ୟମନ୍ତ୍ରୀ ରାତିରେ ସ୍ଥାନୀୟ ସର୍କିଟ୍ ହାଉସ୍ରେ ରାତ୍ରି ଯାପନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ପାଇଁ ପୂର୍ବରୁ ଅନୁମତି ମିଳିଥିଲା ଆଉଟସୋର୍ଶିଂ କର୍ମଚାରୀମାନଙ୍କୁ। ଆଜି ବଲାଙ୍ଗୀର ଜିଲ୍ଲା ସଂଗଠନ ତରଫରୁ ଜିଲ୍ଲାର ସଭାପତି ଯିଏ ରାଜେଶ ଝାଙ୍କର, ସମ୍ପାଦକ ଯିଏ ଅଛନ୍ତି ଚଞ୍ଚଳ ମିଶ୍ର, ଉପସଭାପତି ଦିଲୀପ ସାହୁ, ରବୀନ୍ଦ୍ର ନାୟକ, ଅଭିଳାଷ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ସହଯୋଗ କରିଥିବାରୁ ଜିଲ୍ଲା ବିଜେପି ସଭାପତି ତଥା ଅନ୍ୟ ନେତୃତ୍ୱ ଜିଲ୍ଲା ଆଉଟସୋର୍ଶିଂ ସଂଘ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏଠି ଆପଣ ଦେଖିପାରୁଥିବେ, ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ପାଇଁ ଯାହାକି ଆଲୋଚନା ହେଇଛି, ତା ସହିତ ଦାବି ବି ଯାହାକି ସରକାର କହିଛନ୍ତି ଖୁବ୍ ଶୀଘ୍ର ସେମାନେ ଦାବି ବି ଉପସ୍ଥାପନ, ଆପଣଙ୍କର ଦାବିପତ୍ର ଦିଆହେଇଛି, ଖୁବ୍ ଶୀଘ୍ର ଦାବି ବି ଘୋଷଣା କରିବେ ବୋଲିକି ଯାହାକି ପ୍ରତିଶ୍ରୁତି ମିଳିଛି। ତା ସହିତ ସିଧାସଳଖ ଏଠି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେଇଛି, ଯାହାକି ଫଳରେ ବହୁତ ବଡ଼ ସବୁଜ ସଂକେତ ଆଉଟସୋର୍ଶିଂ କର୍ମଚାରୀଙ୍କୁ ମିଳିବାକୁ ଯାଉଛି। ନିହାତି ଭାବରେ ମୁଁ ଆପଣଙ୍କୁ କହି ରଖିବି, ଏଇଭଳି ଯଦି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, thank you.